Hello everyone, welcome back to RBS Odisha. This is our weekly current affairs series, ଯୋଉଥିରେ ଆମର ଗୋଟେ ୱିକ୍ରେ ଯାହା ବି important national and international event ହେଇଥାଏ, ତାକୁ ଆମେ MCQ ଫର୍ମାଟ୍ରେ ଡିସ୍କସନ୍ କରେ, ଯୋଉଟାକି ଆମ ଏକ୍ଜାମରେ ଆମକୁ ହେଲ୍ପ କରିବ। ଆମେ ଟାର୍ଗେଟ୍ ରଖିଛେ OCS 2024। ତ ପ୍ରିଲିମ୍ସରେ ଯୋଉ ଭଳିଆ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ, ସେଇଭଳିଆ କ୍ୱେଶ୍ଚିନ୍ ହିଁ ଆମେ ପ୍ରାକ୍ଟିସ୍ କରୁଛେ। ଏଇଟା ଆପଣଙ୍କୁ କେବଳ OCS examination ନୁହଁ, ଆପଣଙ୍କୁ UPSCରେ ବି ହେଲ୍ପ କରିବ। ତା ସହିତ ଯୋଉ ଏକ୍ଜାମରେ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ପଚରାଯାଉଛି, ସେ ଏକ୍ଜାମରେ ବି ଆପଣଙ୍କୁ ହେଲ୍ପ କରିବ। ସୋ ଆପଣଙ୍କ ଯେଉଁ ପ୍ରିଭିୟସ୍ ମନ୍ଥର ଭିଡ଼ିଓଜ୍ ଗୁଡ଼ାକ ଅଛି, ସେଇଟା ଅପଡେଟ୍ ହେଇସାରିଛି ପ୍ଲେ ଲିଷ୍ଟରେ, ଆପଣମାନେ ସେଇଟାକୁ ଚେକ୍ କରିପାରିବେ। ଆଣ୍ଡ ତା ସହିତ ଆମର ଯେଉଁ 1000 MCQ series ଅଛି, ଏଇଟା ଗୋଟେ ଇନିସିଏଟିଭ୍, ଫ୍ରି ଇନିସିଏଟିଭ୍ ଆପଣମାନଙ୍କ ପାଇଁ। ସୋ ଏଇଟା ବି ଆପଣ ଦେଖିପାରିବେ, ଆପଣଙ୍କ ପ୍ରିଲିମ୍ସରେ ଆପଣଙ୍କୁ ବହୁତ ହି ହେଲ୍ପ କରିବ। ଯଦି ଏଇ 1000 MCQ series ଆପଣ ପ୍ରାକ୍ଟିସ୍ କରିକି ଯିବେ, ସୋ ଆପ୍ରୋକ୍ସିମେଟଲି ଆପଣଙ୍କ 75% of the course ସେଇଟା କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video. But before that, if you are new to the channel, then subscribe to RBS Odisha. So this is our first question. With reference to green hydrogen, consider the following statement. Again here, why we are talking about green hydrogen? Because in 2070 we have to become net zero, right? ଏଇଟା ଆମର ଗ୍ଲାସଗୋ ସମିଟରେ କୁହାହେଇଥିଲା କି ଆମକୁ ନେଟ୍ ଜିରୋ ହବାର ଅଛି 2070 ଭିତରେ। ଯଦି ନେଟ୍ ଜିରୋ ହବା, ଆମେ ରିନ୍ୟୁଏବଲ୍ ସୋର୍ସେସକୁ ଦେଖିବାକୁ ପଡ଼ିବ, ଠିକ ଅଛି? ଆଣ୍ଡ ହାଇଡ୍ରୋଜେନ୍ ହେଲା ଗୋଟେ ରିନ୍ୟୁଏବଲ୍ ସୋର୍ସ, ସେଥିପାଇଁ କ୍ୱେଶ୍ଚିନ୍ ବନେଇଛି। It refers to hydrogen that is produced from natural gas. Natural gas ତ ହେଲା କ'ଣ ନନ୍ ରିନ୍ୟୁଏବଲ୍ ଗ୍ୟାସେସ୍ ନା? ତ ଆମେ ଏଇଟା ନ୍ୟାଚୁରାଲ ଗ୍ୟାସେସ୍ରୁ ଯଦି ପ୍ରଡକ୍ସନ୍ କରୁଛେ, ତାହେଲେ ଏଇଟା ଆମକୁ କେମିତି ହେଲ୍ପ କରିବ ନେଟ୍ ଜିରୋ ବନିବାରେ? କମନ୍ ସେନ୍ସକୁ। ତ ସେଥିପାଇଁ ଏଇଟା ଭୁଲ ହେଇଗଲା। It is produced from natural gas through energy intensive process. This is wrong. So how it is produced? It is produced by electrolysis. Electrolysis of what? That is water. ଆମେ ଜାଣିଛେ ୱାଟରରେ H2 ଅଛି, ତାକୁ ଯେତେବେଳେ ଆମେ ଇଲେକ୍ଟ୍ରୋଲିସିସ୍ କରିବା, ସେଥିରେ ଆମେ ହାଇଡ୍ରୋଜେନ୍ ମିଳିଯିବ, ଠିକ ଅଛି, ଆଣ୍ଡ ଅକ୍ସିଜେନ୍ ମିଳିଯିବ। ସୋ ଏ ପ୍ରୋସେସରେ ଏଇଟା ଗୋଟେ ଏନର୍ଜି ଇଣ୍ଟେନ୍ସିଭ ପ୍ରୋସେସ୍ ଥାଏ, ବଟ୍ ଏଠୁ ଆମେ ନ୍ୟାଚୁରାଲ ହାଇଡ୍ରୋଜେନରୁ ପାଇନଥାଏ, ଆମେ ୱାଟରରୁ ପାଇଥାଏ ସେ ଜିନିଷଟା। Again, second question, green hydrogen means କ'ଣ? ତାର କଲରଟା ଗ୍ରୀନ୍ ଅଛି? No, this is wrong. Green hydrogen ମାନେ ହେଲା କ'ଣ? ଆମେ ଯୋଉ ପଦ୍ଧତିରେ ତାକୁ କ'ଣ କରୁଛେ, ପ୍ରଡକ୍ସନ କରୁଛେ, ସେ ପ୍ରଡକ୍ସନରେ ଆମକୁ କୌଣସି ଏନର୍ଜି ଇଣ୍ଟେନ୍ସିଭ, that means ଆମର କୌଣସି ଏମିସନ ହଉନି, ସେଥିପାଇଁ ଆମେ ତାକୁ ଗ୍ରୀନ୍ ହାଇଡ୍ରୋଜେନ ବୋଲି କହିବା। କରେଣ୍ଟଲି ଆମର ଗ୍ରୀନ୍ ହାଇଡ୍ରୋଜେନ ୟୁଜ୍ ହଉନି, ଆମର ପ୍ରାୟ ଗ୍ରେ ହାଇଡ୍ରୋଜେନ ୟୁଜ୍ ହଉଛି, ଠିକ ଅଛି, ଗ୍ରେ ହାଇଡ୍ରୋଜେନ। ଆଣ୍ଡ ଏଇ ଯୋଉ ଟପିକ ଅଛି ନା, ଏଇଟା ମେନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା? ଏଥିରୁ କ୍ୱେଶ୍ଚିନ୍ ବି ପଚାରି ସାରିଛି। ସୋ ହାଇଡ୍ରୋଜେନ ମିଶନ ଯୋଉଟା ଆମର ଅଛି, ଫାର୍ଷ୍ଟ ଷ୍ଟେଟମେଣ୍ଟଟା ତ ଭୁଲ ହେଇଗଲା। Second statement is does not emit carbon on consumption, that is correct. ସେଥିପାଇଁ ତ ଆମେ ଏଇଟାକୁ ୟୁଜ୍ କରୁଛେ ଆଣ୍ଡ ଏଇଟା ଆମର କ'ଣ ହବ, ନେଟ୍ ଜିରୋରେ ଆମକୁ ହେଲ୍ପ କରିବ। At present, most hydrogen produced from industrial consumption and application is green hydrogen. ଆମର ଏବେ ଯୋଉ ପ୍ରେଜେଣ୍ଟଲି ୟୁଜ୍ ହଉଛି, that is grey hydrogen rather than green hydrogen. ତ ଏଇଟା ତ ଭୁଲ ହେଇଗଲା। ଗୋଟେ ହିଁ ଷ୍ଟେଟମେଣ୍ଟ ଆମର କ'ଣ ଅଛି, କରେକ୍ଟ ଅଛି, that is A is the only one statement is correct. UPSC pair wise question ଆପଣଙ୍କୁ ପଚାରୁଛି ଆଣ୍ଡ ଚାନ୍ସେସ୍ ଅଛି କି OPSC ବି ଆପଣଙ୍କୁ ପଚାରିବ। ଫର୍ that reason ଆମର ଅପସନ୍ ବି ସେଇଭଳିଆ ହିଁ ଅଛି, ବୁଝିହେଲା? Then next question, consider the following statement. In 19 sorry 1792, the British East India Company established this observatory. ଗୋଟେ observatory ବିଷୟରେ ଆପଣଙ୍କୁ ପଚରା ହେଇଛି କ୍ୱେଶ୍ଚନ। ଏଇଟା ଆପଣଙ୍କ କେତେ 1792 ମସିହାରେ British East India Company establish କରିଥିଲା। The Evershed effect was discovered from the sunspot observation made on this observatory. So ଏଇ ଯୋଉ ଏଭରସେଡ୍ ଇଫେକ୍ଟ ଅଛି ନା, ଏଇଟା ହେଲା ଆପଣଙ୍କର କ'ଣ ରେଡିଆଲ ମୁଭମେଣ୍ଟ। ଆପଣ ଜାଣିଥିବେ ରେଡିଆଲ ମୁଭମେଣ୍ଟ ଅଫ ସନ୍ ଅଛି। ତ ରେଡିଆଲ ମୋସନକୁ ଆପଣଙ୍କର ଏଭରସେଡ୍ ନାମର ଗୋଟେ ବୈଜ୍ଞାନିକ ଥିଲେ, ଯିଏକି ଉଦ୍ଭାବନ କରିଥିଲେ, ସେଥିପାଇଁ ତାକୁ ଏଭରସେଡ୍ ଇଫେକ୍ଟ ବୋଲି କୁହାଯାଏ, ଯେମିତିକି ଆମର ରମନ ଇଫେକ୍ଟ ଅଛି। ସୋ ଏଭରସେଡ୍ ଇଫେକ୍ଟ ବି ଏଥିରୁ କ'ଣ କରାଯାଇଥିଲା, ବନାଯାଇଥିଲା। The observatory is under Indian Institute of Astrophysics. Then this is the only observatory offering high resolution digested image for such an long period. ତ ଆର ନାଁ ହେଲା କ'ଣ ଆପଣଙ୍କର ଯୋଉ ଏଇ ସବୁ ଜିନିଷ ପଚାରିଛି ନା, ଆର ଏଇଟା କୋଉ ଅବଜରଭେଟରୀ ଆପଣଙ୍କୁ ଦେଖିବାକୁ ମିଳିବ? ଆଷ୍ଟ୍ରୋନୋମିକାଲ ଅବଜରଭେଟରୀ ନୈନିତାଲରେ ଯୋଉଟା ଅଛି, କିମ୍ବା ଆପଣଙ୍କର ବାନି ବାପୁ ଅବଜରଭେଟରୀ, ଉଦୟପୁର ସୋଲାର ଅବଜରଭେଟରୀ ବା କୋଡିକାନାଲ ସୋଲାର ଅବଜରଭେଟରୀ। ସୋ ଆନ୍ସର ହେଲା ଡି, ଆପଣଙ୍କ କୋଡିକାନାଲ ସୋଲାର ଅବଜରଭେଟରୀ, ଯୋଉଟାକି ଆପଣଙ୍କର 1871 ମସିହାରେ ସୋଲାର ଫଟୋଗ୍ରାଫି ପାଇଁ ୟୁଜ୍ କରାଯାଇଥିଲା, ଠିକ ଅଛି।
ବାସ୍ ଏଇଟା ମନେ ରଖିବେ, ଏଇଟା କିଛି ଫ୍ୟାକ୍ଚୁଆଲ ଡାଟା। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ କେବେ ବୁଲେଇ ବାଙ୍କିକି ପଚାରେ, ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରି ପାରିବ। Third number question, which of the following statement is correct about the NATO? Recently ଆପଣଙ୍କ ନାଟୋକୁ କେତେ ବର୍ଷ ହେଇଛି? That is 75 years. ଠିକ ଅଛି, ନାଟୋ କେତେ ବର୍ଷ ହେଇଛି? 75 ଇୟର୍ସ। ଆର ହେଡକ୍ୱାର୍ଟର ଆପଣଙ୍କର କୋଉଠି ଅଛି? ବ୍ରୁସେଲ୍ସରେ ଅଛି। ସୋ ଏ କ୍ୱେଶ୍ଚିନ୍ଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଇଛି। ବହୁତ ବର୍ଷ ହେଲାଣି ଆପଣଙ୍କର କ'ଣ ଚାଲିଛି ନା ରଷିଆ ୟୁକ୍ରେନ୍ ୱାର୍ ଚାଲିଛି, ଆଣ୍ଡ ସେଥିରେ ନାଟୋର ଇନଭଲଭମେଣ୍ଟ ବି ଆମେ ଜାଣିଛେ, ବହୁତ ସାରା କ୍ୱେଶ୍ଚିନ୍ ବି ଏକ୍ଜାମରେ ପଚାରି ସାରିଲାଣି। So NATO is an Eastern Security Alliance founded in the year 1945. First of all, ଆମେ ଯଦି ଗ୍ଲୋବକୁ ଦେଖିବା ତାହେଲେ ୟୁରୋପ ଆଣ୍ଡ USA ସେଇଟା ତ ୱେଷ୍ଟର୍ଣ୍ଣ ସାଇଡ୍ରେ ଅଛନ୍ତି, ରାଇଟ୍? ସୋ ଏଇଟା ଇଷ୍ଟର୍ଣ୍ଣ ସିକ୍ୟୁରିଟି ଆଲାଏନ୍ସେସ୍ କେମିତି ହବ? ଭୁଲ ହେଇଗଲା। ସେକେଣ୍ଡ ଜିନିଷ, ଏଇଟା 1945ରେ ହେଇନଥିଲା, ଏଇଟା 1949ରେ ହେଇଥିଲା। ସେଥିପାଇଁ ତ ଆମର 75 ଇୟର୍ସ ଏବେ ହେଲା ନା। 1949ରେ ଆପଣଙ୍କର କରାହେଇଥିଲା ଏଇଟା, 4th April, right? Then second statement, the members signed the Washington Treaty, which gets its power from Article 51 of the United Nations Charter. ଠିକ ଅଛି, ଏଇଟା ବି ଠିକ ଅଛି। ଆମର ଯୋଉ ମେମ୍ବର୍ସ ଅଛନ୍ତି ତାଙ୍କୁ ପାୱାର କୋଉଠି ମିଳିଛି ନା ସେମାନେ ୱାସିଂଟନ ଟ୍ରିଟି ସାଇନ୍ କରିଥିଲେ and Article 51 of the United Nations Charter. Turkey was the founding member of NATO. This is wrong. There were 12 founding member of NATO, but Turkey was not among them. Currently, NATO comprises 28 members. This is wrong. 32 members are there in NATO currently. So ଆମର correct statement ଟା B ହେଇଗଲା ଏଥିରେ। Then Vasudhara Tal, Manbar Lake and Pangong Lake was recently in news. They are located where? ଆପଣଙ୍କୁ ଏଇ ଯୋଉ ଲେକ୍ ଅଛି ନା, ଏ ଲେକ୍ ବିଷୟରେ ବି କ୍ୱେଶ୍ଚିନ୍ ଆପଣଙ୍କୁ ପଚରା ଯାଇପାରିବ। ଆର ରିଲିଭେନ୍ସ ମୁଁ ଆପଣଙ୍କୁ କହିବି, ବଟ୍ ଆର ଆନ୍ସର ଫାର୍ଷ୍ଟ ମନେ ରଖିବେ। ଏଇଟା ହେଲା କ'ଣ ନା ଉତ୍ତରାଖଣ୍ଡରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ଏ ଲେକ୍ ଗୁଡ଼ାକ କାହିଁକି ଚର୍ଚ୍ଚାରେ ଅଛନ୍ତି? କାହିଁକିନା ଗ୍ଲାସିୟର ଲେକ୍ ଆଉଟବ୍ରଷ୍ଟ ଆପଣମାନେ ଶୁଣିଥିବେ, ଠିକ ଅଛି। ଗ୍ଲାସିୟର ଲେକ୍ ଆଉଟବ୍ରଷ୍ଟ ମାନେ କ'ଣ? ଏଠି ଦେଖନ୍ତୁ ଗୋଟେ ଗ୍ଲାସିୟର ଅଛି, ଠିକ ଅଛି। ସୋ କ୍ଲାଇମେଟ୍ ଚେଞ୍ଜ ପାଇଁ ଏଥିରୁ କ'ଣ ହବ ନା ଏଇଟା ମେଲ୍ଟ ହବ। ମେଲ୍ଟ ହେଲା ପରେ ଯୋଉ ପାଣି ଗୁଡ଼ାକ ଆସିବ, ପାଣି ଗୁଡ଼ାକ ଆସିକି ଏଇଠି ଗୋଟେ ଜାଗାରେ ଜମା ହେଇକି ରହିଥିବ। ପାଣି ଏଠି ଜମା ହେଇକି ଏମିତି ଅଛି, ଗୋଟେ ଲେକ୍ର ଫର୍ମେସନ କଲା ଏଠି। ଏଠି କ'ଣ ଅଛି? ଲେକ୍ର ଫର୍ମେସନ ଅଛି। ତ ଧୀରେ ଧୀରେ ଡ୍ୟୁ ଟୁ ଭ୍ୟାରିୟସ୍ ଇଫେକ୍ଟ, ଆପଣମାନେ କହିପାରିବେ ଆର୍ଥକ୍ୱେକ୍ ହେଇଗଲା କିମ୍ବା ମ୍ୟାନମେଡ୍ ଇଫେକ୍ଟ ହେଇଗଲା, ଏଇ ଯୋଉ ବ୍ୟାରିୟର ଅଛି ନା, ଏ ବ୍ୟାରିୟରଟା ୱିକ୍ ହେଇଯାଏ। ଯେତେବେଳେ ଏ ବ୍ୟାରିୟରଟା ୱିକ୍ ହେଇଯାଏ, ଭାଙ୍ଗିଯିବ ଏଇଟା। ତ ଭାଙ୍ଗିଗଲା ପରେ ସବୁ ଯାକ ପାଣି ପୁରା ବହୁତ ଜୋରରେ ଆସିକି ପଡ଼ିବ। ତ ଏଇଟାକୁ ଗ୍ଲାସିୟର ଲେକ୍ ଆଉଟବ୍ରଷ୍ଟ ବୋଲି କୁହାଯିବ। ଆଣ୍ଡ ଏଇ ଯୋଉ ଯେତକ ଲେକ୍ ଅଛି ନା, ଏଇ ଯୋଉ ନାଁ ଯାହା ବି ଲେଖା ହେଇଛି, ତ ସେମାନେ କ'ଣ ଅଛନ୍ତି ନା ଡେଞ୍ଜରିୟସ୍ ପୋଜିସନରେ ଅଛନ୍ତି। That means ସେମାନଙ୍କ ଉପରେ ବହୁତ ଡେଞ୍ଜର ଅଛି କି ଏଇଟା ଗ୍ଲାସିୟର ଲେକ୍ ଆଉଟବ୍ରଷ୍ଟ ଗୋଟେ ଏଠି ଦେଖିବାକୁ ମିଳିପାରେ। ଆମର ଯୋଉ ହିମାଲୟାନ ରିଜନ ଅଛି, ସେଥିରେ ଆପ୍ରୋକ୍ସିମେଟଲି 188 ଲେକ୍ ଏମିତି ଅଛି ଯୋଉଟାକି ଡେଞ୍ଜରିୟସ୍ ହେଇପାରେ। ସେଥି ଭିତରୁ 13ଟା ଲେକ୍ ଆମର ଉତ୍ତରାଖଣ୍ଡରେ ହିଁ ଆସିବ। ତା ଭିତରୁ ଏଇ ଯୋଉ ନାଁ ଗୁଡ଼ା ଅଛି, ଏଗୁଡ଼ା ସବୁ କ'ଣ ଉତ୍ତରାଖଣ୍ଡରେ ଦେଖିବାକୁ ମିଳିବ। ଏଗେନ୍ ଗ୍ଲାସିୟର ଲେକ୍ ଆଉଟବ୍ରଷ୍ଟ ଗୋଟେ ଜୋଗ୍ରାଫିରେ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟେ ଏଇଟା ଆପଣଙ୍କର, ଠିକ ଅଛି। Then fifth number question, consider the following tectonic plates. Again ଏଇ କ୍ୱେଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ, ଠିକ ଅଛି, ଜୋଗ୍ରାଫି ପଏଣ୍ଟ ଅଫ ଭ୍ୟୁରୁ। ବଟ୍ ନ୍ୟୁଜ୍ କ'ଣ ବନିଥିଲା ପାଇଁ? That is ଆମର ଯୋଉ ତିବେତ ତ ନାହିଁ, ତାଇୱାନରେ ଆମର ଆର୍ଥକ୍ୱେକ୍ ଆସିଥିଲା, ଠିକ ଅଛି। ତ ସେଥିପାଇଁ ଆମର ଏ ନ୍ୟୁଜ୍ଟା ବନିଛି। କାହିଁକି ନା ଇଏ ପଚାରିଛି ଆମର ଯୋଉ ପାସିଫିକ ରିଙ୍ଗ ଅଫ ଫାୟାର୍ସ ଅଛି, ଠିକ ଅଛି, ରିଙ୍ଗ ଅଫ ଫାୟାର୍ସ ଯୋଉଟା କୁହାଯାଏ, ପାସିଫିକ ରିଙ୍ଗ ଅଫ ଫାୟାର୍ସ, ସେଥିରେ ଆମର କେତେଟା ପ୍ଲେଟ୍ ମିଳେ, ସେଥିପାଇଁ ଆମର ଏଠି କ'ଣ ଆର୍ଥକ୍ୱେକ୍ ପ୍ରୋନ୍ ଜୋନ୍ ଏଟାକୁ ବୋଲି କୁହାଯାଏ। ସୋ ଏଥିରେ ଆମର ନାଜକା ପ୍ଲେଟ୍ ମିଳିଥାଏ, then Philippine plates, Caribbean plate and Juan de Fuca plate. ତ ସବୁ ଯାକ ପ୍ଲେଟ୍ ଏଠି ଆମର କ'ଣ ଏଇ ଯୋଉ ରିଙ୍ଗ ଅଫ ଫାୟାର ଅଛି ଏଥିରେ ମିଳିଥାଏ। That is D is the correct answer. ଯଦି ଦେଖିବା ତାହେଲେ ଏଠି ବହୁତ ଆକ୍ଚୁଆଲି ଆପ୍ରୋକ୍ସିମେଟଲି ଆପଣଙ୍କୁ 12ଟାରୁ 15ଟା ପ୍ଲେଟ୍ ଦେଖିବାକୁ ମିଳିବ, ବଟ୍ ଯୋଉଟା ଇମ୍ପୋର୍ଟାଣ୍ଟ ପ୍ଲେଟ୍ସ ଗୁଡ଼ାକ ଆମେ ସେଇଟା ଡିସ୍କସନ୍ କଲେ। ଏଗେନ୍ ମନେ ରଖିବେ, Nazca plate, Philippines, Caribbean and Juan de Fuca ଯୋଉଟା ଅଛି, ଜୁଆନ୍ ଡେ ଫୁକା, ସେଇଟା ବି ମିଳିଥାଏ। ଆଣ୍ଡ ମିଶିକିରି ଆମର କ'ଣ ପାସିଫିକ ରିଙ୍ଗ ଅଫ ଫାୟାର ଯୋଉ ପ୍ଲେଟ୍ ଅଛି ସେଇଟାକୁ ପ୍ରୋନ୍ ବନେଇଥାନ୍ତି। କ'ଣ ପାଇଁ ନା ଆର୍ଥକ୍ୱେକ୍ ପାଇଁ ପ୍ରୋନ୍ ବନେଇଥାନ୍ତି, right? Six number question, with reference to Akashteer project, okay, Akashteer project, sorry, ଏଟା ହେଲା କ'ଣ Akashteer project, consider the following statement. It is a cutting edge initiative designed to automatic air defense control. That is correct. ଏଇଟା ଆମର ଠିକ ଅଛି। It was developed by DRDO. No, ଏଟାକୁ DRDO development କରିନଥିଲା, ଆକୁ ଆମର ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ କ'ଣ କରିଛି ନା କ'ଣ କରିଥିଲା? ଡେଭଲପ୍ କରିଥିଲା। It will allow for the surveillance of low level airspace over Indian Army conflict regions as well as the effective control of ground based air defense weapon system. This is also correct. That means Akashteer project ଯୋଉଟା ଅଛି, ଏଇଟା ଆମର କ'ଣ ନା ଗୋଟେ ଏୟାର ଡିଫେନ୍ସ କଣ୍ଟ୍ରୋଲ ସିଷ୍ଟମ, ଯୋଉଟା କି ଆମର ଲୋ ରେଞ୍ଜରେ ଏୟାର ଡିଫେନ୍ସ ଦେଇଥାଏ। କାହାକୁ ନା ଯୋଉ ଇଣ୍ଡିଆନ ଆର୍ମି ଅଛି ଆଣ୍ଡ ଏୟାର ଡିଫେନ୍ସ ୱେପନରୀ ସିଷ୍ଟମକୁ ଗ୍ରାଉଣ୍ଡ ବେସିସରେ ଆମକୁ ଦେଇଥାଏ ଏୟାର ଡିଫେନ୍ସ, ଠିକ ଅଛି। ସେମିତି ତ ଏୟାର ଡିଫେନ୍ସକୁ ଯଦି ଦେଖିବା, ଆମେ S-400 ବି ଆଣିଛେ କାହାଠାରୁ? That is from Russia, right? So Akashteer ପ୍ରୋଜେକ୍ଟଟା ଆମର କିଏ? ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବନେଇଥିଲା। ତ ଏଠି କେତେଟା ଠିକ୍ ଅଛି? That is only two pairs are correct here. 7 number question, consider the following statement. India's first post office in Antarctica was set up in Dakshin Gangotri. ଏଠି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି, ଦକ୍ଷିଣ ଗଙ୍ଗୋତ୍ରୀରେ ଫାଷ୍ଟ ଆମର କ'ଣ ବନାଇଥିଲା ନା ପୋଷ୍ଟ ଅଫିସ ବନାଇଥିଲା। ଦେଖନ୍ତୁ, ଯୋଉ ଦକ୍ଷିଣ ଗଙ୍ଗୋତ୍ରୀ ଅଛି ନା, ଏଇଟା ଏବେ ନାହିଁ ଆଉ। ଦକ୍ଷିଣ ଗଙ୍ଗୋତ୍ରୀ ଏଇଟା ଆମର କ'ଣ ହେଇଯାଇଛି ନା ସବମର୍ଜ ହେଇଯାଇଛି। କେବେ ସେଇଟା ସବମର୍ଜ ହେଲା? That is 1989ରେ ସେଇଟା ଆଇସ୍ରେ ସବମର୍ଜ ହେଇଯାଇଛି। ଆମର ଆଣ୍ଟାର୍କଟିକାରେ ଯୋଉଟା ଅଛି କ'ଣ, ଦିଟା ରିସର୍ଚ୍ଚ ଷ୍ଟେସନ ଅଛି, ଗୋଟେ ହେଲା ମୈତ୍ରୀ ଆଣ୍ଡ ଆଉ ଗୋଟେ ହେଲା ଭାରତୀ, right? So the post office of Maitri and Bharati base in Antarctica are a part of Kerala Post Division. This is wrong. ଏଇଟା ଆମର ଏଠିକି ଯୋଉ ପୋଷ୍ଟ ବି ଯାଏ ନା, ଠିକ ଅଛି, ସୋ ମୈତ୍ରୀ ହେଇଗଲା କିମ୍ବା ଭାରତୀ ବେସ୍ ହେଇଗଲା, ତ ଏଠିକି ଆମର କେରଲା ପୋଷ୍ଟର କ'ଣ ଡିଭିଜନ ଅଣ୍ଡରରେ ଆସେନି ସେଇଟା, that is coming under Goa Post, ଠିକ ଅଛି। ଜଷ୍ଟ ଏ ସ୍ମଲ୍ କ୍ୱେଶ୍ଚିନ୍, ମାନେ ଟିକେ ହିଁ ମିଷ୍ଟେକ୍ ହେଲେ ଆପଣଙ୍କର କ'ଣ ହେଇଯିବ? କ୍ୱେଶ୍ଚିନ୍ ଟୋଟାଲ ଭୁଲ ହେଇଯିବ। ଏଇଟା ଆମର ଗୋଆ ବେସିସ୍ରେ ଆସେ। The letter meant for the post office in Antarctica sent by the National Center for Polar and Oceanic Research. This is correct. जो लेटर ଗୁଡ଼ା ପଠାଯାଏ ସେଟା କ'ଣ ହୁଏ? Sent by National Center for Polar and Oceanic Research. This is also correct. So ଦିଟା ଆମର ଏଠି କରେକ୍ଟ ଅଛି, ତ ଆମର ଆନ୍ସର ହେଇଯିବ ବି ହେଇଯିବ, only two are correct here. ବାସ୍ ମନେ ରଖିବେ କି ଆମର କେତେଟା ଯୋଉ ରିସର୍ଚ୍ଚ ଷ୍ଟେସନ ଅଛି ତାର ନାଁ କ'ଣ। ଦକ୍ଷିଣ ଗଙ୍ଗୋତ୍ରୀ କଥା କହିଲି, ସେଇଟା ଆପଣଙ୍କ ସବମର୍ଜ ହେଇଯାଇଛି, ବଟ୍ ଏଠି ଆମର ଫାର୍ଷ୍ଟ ଇଣ୍ଡିଆନ ପୋଷ୍ଟ ଥିଲା। ଆଣ୍ଡ ଦେଖନ୍ତୁ, ଯଦି ଆମର ଇଣ୍ଡିଆନ ପୋଷ୍ଟ ଅଛି ନା, ଇଣ୍ଡିଆନ ପୋଷ୍ଟକୁ ଖାଲି ଅପରେଟ୍ କରିବାକୁ ମିଳିବ କୋଉଠି ନା ଇଣ୍ଡିଆନ ରିଜନରେ। ଏଇଟା ତ ଆପଣମାନେ ଜାଣିଥିବେ, ଇଣ୍ଡିଆରେ ହିଁ ସେମାନେ ଅପରେଟ୍ କରିପାରିବେ। ବଟ୍ ଆଣ୍ଟାର୍କଟିକାରେ ଆମକୁ ଅପରେସନ କରିବାକୁ ମିଳୁଛି, that means ସେଠି ଇଣ୍ଡିଆର ବେସ୍ ବନିଛି, ଇଣ୍ଡିଆନ ପୋଷ୍ଟର ବେସ୍ ବନିଛି। ତା ମାନେ ଆମର ଗୋଟେ କଣ୍ଟିନେଣ୍ଟ ଛାଡ଼ିକି ଆଉ ଗୋଟେ କଣ୍ଟିନେଣ୍ଟରେ ବି ପ୍ରେଜେନ୍ସ ରହିଲା। ତ ଏଇଟା ଗୋଟେ ଏକ୍ସପାନସନ, ଆମର ଯୋଉ ଇଣ୍ଡିଆ କହିପାରିବେ ଗୋଟେ ସଫ୍ଟ ପାୱାରରେ ଏକ୍ସପାନସନ ହେଉଛି ବୋଲି ଆମେ କହିପାରିବା ଏଥିରେ। 8 number question, with reference to collegium system, consider the following statement. ଏଇଟା ବି ଗୋଟେ ପଲିଟିର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ଏଇଟାକୁ ବି ଆମେ ଡିସ୍କସନ୍ କାହିଁକି କରୁଛେ ନା କର୍ଣ୍ଣାଟକର କିଛି ଜଜେସ୍, ପାଞ୍ଚଟା ଜଜେସ୍ କ'ଣ କରାଯାଇଛି ନା ନିଯୁକ୍ତି କରାଯାଇଛି, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଛି। With reference to collegium system, consider the following statement. It is the way by which judges of the Supreme Court and High Courts are appointed and transferred. This is correct. ଏଇଟା କ'ଣ ଅଛି ନା ଏଥିରେ ଏଇ ଯୋଉ ପ୍ରୋସେସ୍ ଅଛି କୋଲାଜିୟମ ସିଷ୍ଟମ, ଏଥିରେ Supreme Court and High Court judges ମାନେ ଆପଏଣ୍ଟ ହୁଅନ୍ତି କିମ୍ବା ଟ୍ରାନ୍ସଫର ହୁଅନ୍ତି। The collegium system finds its root in the Constitution of India. ଦେଖନ୍ତୁ, ଆମେ ଯେତେବେଳେ କନଷ୍ଟିଟ୍ୟୁସନ ପଢିବା, ସୁପ୍ରିମକୋର୍ଟର ଚାପ୍ଟର ପଢିବା, ସେତେବେଳେ ଦେଖିବା ଆମେ ଏଇଭଳିଆ ଜିନିଷ କୌଣସି ରୁଟ୍ରେ ନାହିଁ, ବଟ୍ ଏଇସବୁ ଜିନିଷର ଇଭଲ୍ୟୁସନ ହେଇଛି ଥ୍ରୁ ଜଜମେଣ୍ଟ। ସେ ଯୋଉ ଜଜମେଣ୍ଟ ଅଛି ତାକୁ ଆମେ କ'ଣ କୁହେ? That is judge case, judge case 1, 2, 3 ଏଇଭଳିଆ କରିକି ଆସିବ। ଆଣ୍ଡ ଏଇସବୁ ଜଜମେଣ୍ଟ କେସ୍ରେ ଆମର କ'ଣ ହେଇଛି ନା କୋଲେଜିୟମ ସିଷ୍ଟମର କ'ଣ ହେଇଛି ନା ଉଦ୍ଭାବନ କରାଯାଇଥିଲା। The Supreme Court Collegium is three member body. Supreme କୋର୍ଟର ଯୋଉ କୋଲାଜିୟମ ଅଛି, ଏଇଟା ଆମର ଆକ୍ଚୁଆଲି ଫାଇଭ ମେମ୍ବର୍ସର ବଡି, ଠିକ ଅଛି, ଯୋଉଥିରେ ହେଡ୍ କିଏ ହେବେ ନା CJI head ହେବେ, ଆଣ୍ଡ ଆଉ ଯୋଉ ଚାରି ଜଣ ରହିବେ ସେ ହେଲା କ'ଣ senior most judge of the Supreme Court, which is headed by the senior most judge of the Supreme Court. ଏଇଟା ତ ଆମର ଭୁଲ ହେଇଗଲା। Judges of the lower judiciary are appointed only through the collegium system. This is wrong. ଆମର ଯୋଉ ହାୟର ଜୁଡିସିଆରୀ ଅଛନ୍ତି, that means ଆପଣଙ୍କର ଯଦି ଦେଖିବେ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟର ଜୁଡିସିଆରୀ ଯେତକ ବି ଆମର ଅଛନ୍ତି, ସେମାନେ ବି ଜଜେସ୍ ବି କ'ଣ ହୁଅନ୍ତି ନା କୋଲେଜିୟମ ସିଷ୍ଟମରେ ହିଁ ଆପଏଣ୍ଟମେଣ୍ଟ କରାଯାଏ। ତ ଫୋର୍ଥ ନମ୍ବର ଷ୍ଟେଟମେଣ୍ଟ ବି ଆମର ରଙ୍ଗ ହେଇଗଲା। ତ ଏଠି ଆମର ଗୋଟେ ଷ୍ଟେଟମେଣ୍ଟ ହିଁ କ'ଣ ହବ? କରେକ୍ଟ ହବ। That is A is the correct answer here. 9 number question, Matabari Pera, a dairy based confectionery item, and Pachra, a hand woven cloth. First ମନେ ରଖିବେ, ଏଇ ଯୋଉ ମାତାବାରି ପେରା ଅଛି, ଏଇଟା ହେଲା କ'ଣ ଗୋଟେ ମିଲ୍କରୁ ପ୍ରଡକ୍ସନ ହେଇଥିବା ଗୋଟେ ପଦାର୍ଥ, ଯୋଉଟା କି ଆମର କ'ଣ ପ୍ରସାଦ ରୂପରେ ଚଢ଼ାଯାଏ। ଆଣ୍ଡ ଆଉ ଗୋଟେ ହେଲା କ'ଣ ପାଚରା। ପାଚରା ଗୋଟେ କ'ଣ ହ୍ୟାଣ୍ଡ ୱୋଭେନ୍ କ୍ଲଥ୍, ଠିକ ଅଛି। ତ ଏଇଟାକୁ GI tag ମିଳିଛି ଆଣ୍ଡ ଏଇଟା କୋଉ ଷ୍ଟେଟ୍ରୁ ବିଲଙ୍ଗସ୍ କରେ? That is from Tripura. ଏଇଟା ମନେ ରଖିବେ, GI ଟ୍ୟାଗ୍ର କ୍ୱେଶ୍ଚିନ୍ ବି ଆପଣଙ୍କୁ ପଚରା ଯାଇପାରେ। ଦେଖନ୍ତୁ, ବହୁତ ସାରା GI tag ମିଳୁଛି ଆଣ୍ଡ ଯୋଉ ଯୋଉ ୱିକ୍ରେ ଯୋଉ GI tag ଆପଣଙ୍କୁ ମିଳୁଛି, ନ୍ୟୁଜ୍ରେ ଆସୁଛି, ସେଇଟାକୁ ଆମେ ଡିସ୍କସନ୍ କରୁଛେ। That is why it is very much important କି ୱିକଲି କରେଣ୍ଟ ଆଫେୟାର୍ସକୁ ଥରେ ଦେଖନ୍ତୁ। ଏକ୍ଜାମ୍ ପୂର୍ବରୁ ତ ରିଭିଜନ୍ କରିକି ଯିବେ, that is fine, but ଥରେ ଫାର୍ଷ୍ଟ ଭିଜନ୍ ହେବା ଦରକାର। ଭିଜନ୍ ହେଇସାରିଲା ପରେ କ'ଣ କରିବେ ନା ରିଭିଜନ୍ କରିକି ଯିବେ। ଆଣ୍ଡ ତ୍ରିପୁରାର CM କିଏ ଆପଣଙ୍କର? That is Manik Saha, Manik Saha. ଠିକ ଅଛି। 10 number question, consider the following statement. How many states are boundary share କରୁଛନ୍ତି କାହା ସହିତ ନା ବାଂଲାଦେଶ ସହିତ? ଏ କ୍ୱେଶ୍ଚିନ୍ ବି ଏଖନ କାହିଁକି ବନିଛି ନା BSF ଯୋଉ ଅଛି, ବର୍ଡର ସିକ୍ୟୁରିଟି ଫୋର୍ସ ଯୋଉଟା ଅଛି, ସେ ଏବେ କ'ଣ କରିଥିଲା ନା ଫାୟାରିଂ କରିଥିଲା। ସେଥିରେ ଦୁଇ ଜଣ କ'ଣ ହେଇଥିଲେ ନା ମୃତ୍ୟୁବରଣ କରିଥିଲେ। ତ ସେଥିପାଇଁ ଆମର ଯୋଉ ଏଇଟା ହେଇଥିଲା କୋଉଠି ନା ବାଂଲାଦେଶ ବର୍ଡରରେ ହେଇଥିଲା। ତ ବାଂଲାଦେଶ ଆମର ଯଦି ଦେଖିବା, ବାଂଲାଦେଶ ଆମର ପାଞ୍ଚଟା ଷ୍ଟେଟ୍ ସହିତ କ'ଣ କରୁଛି ନା ବାଉଣ୍ଡ୍ରି ସେୟାର କରୁଛି। ଆଣ୍ଡ ଏଇଟାକୁ ଆମେ ଭ୍ୟାରିୟସ୍ ଥର ଡିସ୍କସନ୍ କରିସାରିଛେ। ଯାହା ବି ବାଂଲାଦେଶ ସହିତ ଆମର ନ୍ୟୁଜ୍ ବନେ, ସେଥିରେ ଆମେ ବାଂଲାଦେଶର ଜିଓଗ୍ରାଫିକାଲ ଲୋକେସନକୁ ଆମେ ଦେଖିଥାଏ, ଜିଓଗ୍ରାଫି ପଏଣ୍ଟ ଅଫ୍ ଭ୍ୟୁରୁ ବି ପଢ଼ିଥାଏ। ଯଦି ପ୍ରିଭିୟସ୍ ଭିଡ଼ିଓଜ ଗୁଡ଼ାକ ଦେଖିଥିବେ, ଆପଣମାନେ ରିଲେଟ୍ କରିପାରିବେ ସେଥିରେ। ସୋ ବାଂଲାଦେଶ ସହିତ ଯେଉଁ ଆମର ପାଞ୍ଚଟା ଷ୍ଟେଟ୍ ଅଛନ୍ତି, ଯେଉଁମାନେ କ'ଣ କରନ୍ତି ନା ବାଉଣ୍ଡ୍ରି ସେୟାର କରନ୍ତି, that is Assam, then West Bengal, ତାପରେ ଆପଣଙ୍କର ଆସିବ କିଏ? ମେଘାଳୟ, ତ୍ରିପୁରା, ଦେନ୍ ମିଜୋରାମ। ଠିକ ଅଛି। ଆସାମ, ୱେଷ୍ଟବେଙ୍ଗଲ, ମେଘାଳୟ, ତ୍ରିପୁରା ଆଣ୍ଡ ମିଜୋରାମ। ଆ ଭିତରେ କୋଉଟା ନାହିଁ? ଆସାମ ଅଛି, ମେଘାଳୟ ଅଛି, ନାଗାଲାଣ୍ଡ ନାହିଁ, ମଣିପୁର ନାହିଁ। ତ ଏଥିରେ ଦୁଇଟା ଷ୍ଟେଟମେଣ୍ଟ ବା only two are correct here. Okay, then 11 number question, with reference to Kala Kadal, consider the following statement. So Kala Kadal କୁ ଆମର କ'ଣ କୁହାଯାଏ? That is thief of the ocean, of the ocean. And ଏଇଟା ଆକ୍ଚୁଆଲି ଆମର କେରଳରେ ଦେଖିବାକୁ ମିଳେ। ଠିକ ଅଛି। ତ ତାକୁ ଥିଫ୍ ଅଫ୍ the ocean କାହିଁକି କୁହାଯାଏ, ଆମେ ସେଇଟା ବି ଦେଖିବା। ଫାର୍ଷ୍ଟ ଷ୍ଟେଟମେଣ୍ଟ ପଢ଼ନ୍ତୁ। Kalakadal is an essential coastal flooding during the pre monsoon season by swell waves on the south west coast of India. That is correct. ଆମର ଯୋଉ ସାଉଥ ୱେଷ୍ଟ କୋଷ୍ଟ ଅଛି, that means କେରଳର କୋଷ୍ଟ ଅଛି, କେରଳର ଯୋଉ କୋଷ୍ଟ ଅଛି, ସେ କୋଷ୍ଟାଲ ଏରିଆରେ ଆମକୁ ଏଇ ଯୋଉ ଜିନିଷଟା ଦେଖିବାକୁ ମିଳେ। ସୋ ଏ ପର୍ଟିକୁଲାର ଇଭେଣ୍ଟରେ କ'ଣ ହୁଏ ନା ଆମର ବହୁତ ବଡ଼ ବଡ଼ ଢେଉ ଆସେ ଆଣ୍ଡ ସେ ଢେଉରେ କ'ଣ ହୁଏ, ଯୋଉ କୋଷ୍ଟାଲ ଏରିଆରେ ଯାହା ବି ଜିନିଷ ଥାଏ, ଯେମିତିକି ଆମେ ଜାଣିଛେ ସୁନାମି ଆସିଲେ କ'ଣ ହୁଏ, ବହୁତ ସାରା ଡେଷ୍ଟ୍ରକ୍ସନ କରିଥାଏ। ତ ଏସେନ୍ସିଆଲି ଆମର କ'ଣ କରେ ନା କେରଳର ଯୋଉ କୋଷ୍ଟ ଅଛି, ସେ କୋଷ୍ଟକୁ ବହୁତ କ୍ଷୟକ୍ଷତି ପହଞ୍ଚେଇଥାଏ। ସେଥିପାଇଁ ଆକୁ ଆମର କ'ଣ କୁହାଯାଏ ନା ଥିଫ୍ ଅଫ୍ the ocean ବୋଲି କୁହାଯାଏ। And this name was given by the local fishermens. ବୁଝିଲା? ତ ଏ ଯୋଉ ନେମ୍ ଅଛି ନା, ଏ ନେମ୍କୁ ଆମର 2012 ମସିହାରେ ୟୁନେସ୍କୋ ଦ୍ୱାରା ଆପ୍ରୁଭାଲ କରାଯାଇଥିଲା। This is also correct. So Kalakadal is a name for tsunami. ଏଇଟା ଗୋଟେ ସୁନାମି କି? ଆମେ ଏବେ ହିଁ ଡିସ୍କସନ୍ କଲେ, ଏଇଟା କ'ଣ ଗୋଟେ ପ୍ରି ମନସୁନ୍ ଟାଇମ୍ରେ ଗୋଟେ ବଡ଼ ବଡ଼ ଢେଉ ଆସେ, but it is not a tsunami. ତ ସେଥିପାଇଁ ଏଇଟା ତ ଭୁଲ ହେଇଯିବ। It is not a name for tsunami, but ଏଇଟା ଆମର 2004 ମସିହାର ଯୋଉ ସୁନାମି ଥିଲା, ସୁନାମିରେ 10,000 ଲୋକ ମରିଥିଲେ। ତାପରେ ହିଁ ଲୋକମାନେ ଏଇ ଯୋଉ ପର୍ଟିକୁଲାର ନେମ୍ ଅଛି ନା, ଏ ନେମ୍ ବିଷୟରେ କଥା ହେବା ଷ୍ଟାର୍ଟ କରିଥିଲେ। ସୋ ଅଧା ଷ୍ଟେଟମେଣ୍ଟ ତ ଆମର କରେକ୍ଟ ଅଛି, ବଟ୍ ଏଇ ଯୋଉ ଷ୍ଟେଟମେଣ୍ଟ ଅଛି ଏଇ ଯାଏ କି ଏଇଟା ଗୋଟେ name for tsunami, that is wrong. ତ ଏଠି ପଚାରିଛି କେତେଟା ଇନକରେକ୍ଟ ଅଛି। ଇନକରେକ୍ଟ କେତେଟା ଅଛି? That is one is the incorrect. 12 number, Havana syndrome recently seen in news. ଏଇଟା କ'ଣ ଆମର ନା ମେଣ୍ଟାଲ ହେଲ୍ଥ ସିଷ୍ଟମ ଯୋଉ ସିମ୍ପଟମ୍ସ ଗୋଟେ। ସୋ ହାଭାନା ସିଣ୍ଡ୍ରୋମ, ହାଭାନା ଯୋଉଟା ଅଛି, ଏଇଟା ହେଲା କ'ଣ ଆମର କ୍ୟୁବାର କ୍ୟାପିଟାଲ। ଠିକ ଅଛି। ସୋ ଆମର ଯେତେବେଳେ କୋଲ୍ଡ ୱାର ଟାଇମରେ ହଉ କିମ୍ବା ଆମେ ଦେଖିଥିବା ରଷିଆ ଆଣ୍ଡ ଆମର ଯୋଉ USA ଅଛି, ତା ଭିତରେ ବହୁତ ସାରା ଡିଫରେନ୍ସେସ୍ ଦେଖିବାକୁ ମିଳେ। ସୋ ହାଭାନା ସିଣ୍ଡ୍ରୋମରେ USA କ'ଣ କରିଥିଲା ନା ବ୍ଲେମ୍ କରିଥିଲା ରଷିଆକୁ କି ସେମାନେ କିଛି ଗୋଟେ ମେଣ୍ଟାଲ ହେଲ୍ଥର ଯୋଉ ପ୍ରୋବ୍ଲେମ ଅଛି, ତାଙ୍କର ଅଫିସିଆଲ ମାନଙ୍କ ଭିତରେ ଭରି ଦେଇଛନ୍ତି। ଆଣ୍ଡ ଏଇଟା ପର୍ଟିକୁଲାରଲି ଆମର 2016 ମସିହାରୁ ହିଁ ଲାଗି ଆସିଛି ବା 2016 ମସିହାରୁ ଏଇଟା USA ର ରଷିଆ ଉପରେ ଆରୋପ ଅଛି ଜିନିଷର। ଠିକ ଅଛି। ସୋ ବାସ୍ ମନେ ରଖିବେ, ହାଭାନା ସିଣ୍ଡ୍ରୋମ ହେଲା କ'ଣ? That is mental health system symptom ଗୋଟେ, ଯୋଉଥିରେ ଆପଣଙ୍କୁ ନଜିଆ ଦେଖିବାକୁ ମିଳେ ବା ଅଟୋମେଟିକାଲି କହିପାରିବେ ଯାଉଥିବେ କିଛି ଭଏସେସ୍ ଶୁଣାଯିବ। ଠିକ ଅଛି। ହାଲୁସିନେସନ ଯାହାକୁ ଆମେ କହିବା, ସେଇ ଜିନିଷଟା। 13 number question, with reference to Reserve Bank of India, consider the following statement. ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି, ରାଇଟ୍? କାହିଁକି ନା Reserve Bank of India recently ଆମର ଯୋଉ ରେପୋ ରେଟ୍ ଅଛି, ସେଟାକୁ ଚେଞ୍ଜ କରିନି। କାହିଁକି ନା ଇନଫ୍ଲେସନକୁ ଦେଖିକିରି।
ଠିକ ଅଛି, ଏଟାର ଏଡିଟୋରିଆଲ ବି ଆପଣମାନେ ପଢ଼ିଥିବେ ଯଦି ଜାଣିଥିବେ କି RBI ର ଯୋଉ ଗଭର୍ଣ୍ଣର କହିଥିଲେ କି ଏବେ ବି ବିଗ୍ ଏଲିଫ୍ୟାଣ୍ଟ ଅଛି, that big elephant is inflation, ତାକୁ ହିଁ ଆମେ ନଜରରେ ରଖିକି ଯୋଉ ରେପୋ ରେଟ୍ ଅଛି ତାକୁ ଚେଞ୍ଜ କରୁନୁ। So legislation to set up Reserve Bank of India was enacted in March 1934. ଆମେ ଜାଣିଛେ Reserve Bank of India RBI Act 1934 ହିସାବରେ ହିଁ ଆମର କ'ଣ ହେଇଥିଲା ନା ବନେଇଥିଲା। ସୋ ସେଥିପାଇଁ ଆମର ଏଇଟା କରେକ୍ଟ ଆନ୍ସର ହେଇଯିବ, ଏଇଟା କରେକ୍ଟ ଅଛି। The first governor of RBI was Hilton Young. Hilton Young Committee ଆମେ ମନେ ଅଛି କୋଉଠି ପଢୁଥିଲେ? ୱାର୍ଲଡ ବ୍ୟାଙ୍କ କେସ୍ରେ ପଢୁଥିଲେ। ତ RBI ର ହେଡ୍ ସିଏ ନଥିଲେ ବା ଆମେ ଯୋଉ ଫାର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ, that was a Australian person, you can say. ତାଙ୍କର ନାଁ କ'ଣ ଥିଲା? ଓ ସ୍ମିଥ୍ ଥିଲା, ଠିକ ଅଛି। ଆଣ୍ଡ CD Deshmukh ଆମର ଫାର୍ଷ୍ଟ ଇଣ୍ଡିଆନ ଗଭର୍ଣ୍ଣର ଥିଲେ, ଏଇଟା କରେକ୍ଟ ଅଛି। CD Deshmukh ଯିଏ ଅଛନ୍ତି ସେ କ'ଣ ଥିଲେ ନା ଫାର୍ଷ୍ଟ ଇଣ୍ଡିଆନ ଗଭର୍ଣ୍ଣର ଜେନେରାଲ ଥିଲେ ବା ଗଭର୍ଣ୍ଣର ଥିଲେ RBI ର, ସେଥିପାଇଁ ଏଇଟା ଭୁଲ ହେଇଗଲା। Following partition, it was agreed that the RBI would cease to be the currency authority for Pakistan and Indian notes would be ceased to be the legal tender in Pakistan. That is correct. ଆମର ଯେତେବେଳେ 1947 ରେ କ'ଣ ହେଲା ନା ପାର୍ଟିସନ ହେଇଥିଲା, ପାର୍ଟିସନ ହେଲା ପରେ କୁହାଯାଇଥିଲା କି ଆମର ଯୋଉ ଇଣ୍ଡିଆନ କରେନ୍ସି ଅଛି ସେଇଟା ଲିଗାଲ ଟେଣ୍ଡର ହିସାବରେ ଚାଲିବ, that means ସେଇଟା ବି ପାକିସ୍ତାନରେ ସେ କରେନ୍ସିଟା ଚାଲିବ, ଠିକ ଅଛି। ତ ଏଠି ଆମର କରେକ୍ଟ କେତେଟା ଅଛି? ଦିଟା କରେକ୍ଟ ଅଛି, only two are correct here. Then 14 number question, with reference to dark energy, consider the following statement. So dark energy କହିଲେ ଆମେ କ'ଣ ବୁଝିବା? ଠିକ ଅଛି। The hypothesis of dark energy comes mainly from the observed phenomenon of the universe expanding at a rapid rate. That is correct. ଆମେ ଯଦି ଦେଖିବା ଆମର ୟୁନିଭର୍ସଟା କ'ଣ କରୁଛି? ଏକ୍ସପାଣ୍ଡ କରୁଛି। ଆମେ ଜାଣିଛେ ବିଗ୍ ବ୍ୟାଙ୍ଗ ଥିଓରି କି ଆମେ ୱାଇଡଲି କ'ଣ କରେ ନା ଆକ୍ସେପ୍ଟ କରେ। ତ ସେଥିରେ ଦେଖୁଛେ ଆମେ କି ଆମର ଯୋଉ ୟୁନିଭର୍ସ ଅଛି କେମିତି ସେ ଏକ୍ସପାଣ୍ଡ କରୁଛି। କେମିତି ଏକ୍ସପାଣ୍ଡ କରୁଛି କହିପାରିବା? ଯୋଉ ଡିଷ୍ଟାନ୍ସ ଅଛି ବିଟୱିନ୍ ଷ୍ଟାର୍ସ, ଗ୍ୟାଲେକ୍ସିଜ, ସେମାନେ କ'ଣ ହଉଛନ୍ତି ନା ଇନକ୍ରିଜ ହେଇ ହେଇ ଯାଉଛନ୍ତି। ସୋ ଏଥିରେ ଆମର ଡାର୍କ ଏନର୍ଜିର କ'ଣ ଅଛି? ସୋର୍ସେସ୍ ଅଛି ବା ଆମେ ଡାର୍କ ଏନର୍ଜିକୁ ସେଥିପାଇଁ ଷ୍ଟଡି କରୁଛେ। Understanding the nature of dark energy is one of the fundamental problems in the science right now. That is correct. କାହିଁକି ନା ଯଦି ଜାଣିବା, it can offer key insights into the origin and evolution of the universe as well as eventually the fate. That means ଆମର କେମିତି origin ହେଇଥିଲା କାହାର? ୟୁନିଭର୍ସର, ଆଣ୍ଡ ଆଗକୁ ଯାଇ କ'ଣ ହବ ସେ ଜିନିଷଟା ଆମେ ବି ଜାଣିପାରିବା ଯଦି ଆମକୁ ଡାର୍କ ଏନର୍ଜି ବିଷୟରେ କିଛି ଜଣା ପଡ଼ିଲା। Findings from the observation by the dark energy spectroscopic instrument ବା ଯାହାକୁ ଆମେ ଦେଶୀ ବୋଲି କୁହେ could reveal some clues about the dark energy. That is correct. So ଏଥିରେ particularly ଆମର କ'ଣ କରାଯାଏ? 3D mapping କରାଯାଏ ୟୁନିଭର୍ସର, 3D mapping କି କେମିତି ଡିଷ୍ଟାନ୍ସଟା ଚେଞ୍ଜ ହେଉଛି, and it will help us to know about the formation of the universe and ଆଗକୁ ଯାଇ ତାର କ'ଣ ହବ ସେ ଜିନିଷଟା। ଯୋଉ ଦେଶୀ ଅଛି, ସେ ଯୋଉ ଏଇ ଯୋଉ ନାଁଟା ଅଛି ନା, ଏଇଟା ଦେଖୁଛନ୍ତି, ଡାର୍କ ଏନର୍ଜି ସ୍ପେକ୍ଟ୍ରୋସ୍କୋପିକ ଇନଷ୍ଟ୍ରୁମେଣ୍ଟ। ଏଇଟା କ'ଣ କରାଯାଏ ନା ଆମର ଯୋଉ ଟେଲିସ୍କୋପ ଅଛି ନା, ଟେଲିସ୍କୋପ ଉପରେ ବା ସେଇଟାକୁ ଫିଟ୍ କରାଯାଏ ଆଣ୍ଡ ଏଇଟା ଆପ୍ରୋକ୍ସିମେଟଲି ଗୋଟେ ଥରରେ 5000 ଗ୍ୟାଲେକ୍ସିକୁ କ'ଣ କରିପାରିବ ନା କ୍ୟାପଚର କରିପାରିବ। ବୁଝିଲା ନା ନାଇଁ? ତ ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ତ କେତେଟା କରେକ୍ଟ ଅଛି? All three are correct here. Important ଜିନିଷଟା ଆମେ ଏଇଟାକୁ ଫର୍ଦର ବି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ପଢ଼ିବା। Recently, Khatia village in Gujarat Kutch district, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଆପଣଙ୍କୁ କହୁଛି। ଏଥିରୁ କାହିଁକି ଇମ୍ପୋର୍ଟାଣ୍ଟ ସେଇଟା ବି ଆମେ ଡିସ୍କସନ୍ କରିବା। Khatia village in Gujarat Kutch district and Padta Bet were two places seen in news. ଏଇଟା କ'ଣ ପାଇଁ ନା ଏଠି ଆମର ଆର୍କିଓଲୋଜିକାଲ ଏକ୍ସକାଭେସନ କରାହେଇଥିଲା। କ'ଣ ପାଇଁ ଆର୍କିଓଲୋଜିକାଲ ଏକ୍ସକାଭେସନ କରାହେଇଥିଲା ନା ଏଇଟା ଗୋଟେ ଆମର ହରପ୍ପାନ ସାଇଟ୍, ଠିକ ଅଛି, ହରପ୍ପାନ ସାଇଟ୍। ଏଠି ଆମକୁ ସ୍କେଲିଟନ ଦେଖିବାକୁ ମିଳିଛି। ଯେମିତିକି ଆମର ଗୁଜୁରାଟରେ ପର୍ଟିକୁଲାରଲି ଯଦି କହିବା, ଯେମିତି ମହେଞ୍ଜୋଦାରୋ ଆମର ଦେଖିବାକୁ ମିଳେ, ଠିକ ଅଛି, ପ୍ରେଜେଣ୍ଟ ଡେ ପାକିସ୍ତାନରେ। ଗୁଜୁରାଟରେ ଆମର ଦିଟା ଇମ୍ପୋର୍ଟାଣ୍ଟ ଜାଗା ଥିଲା, that is Dholavira and ଆପଣଙ୍କର ଆଉ ଗୋଟେ ଥିଲା ଲୋଥାଲ। ଲୋଥାଲକୁ ଆମେ କ'ଣ କୁହେ? ଯୋଉ ଆମର ଡକୟାର୍ଡ ଆସିକି ସେଠି ଇଏ ହୁଏ। ତ ସେ ଧୋଲାଭିରା ଆଣ୍ଡ ଲୋଥାଲ ବିଷୟରେ ଆମେ ଜାଣିଛେ। ଧୋଲାଭିରା ଆମର ପର୍ଟିକୁଲାରଲି 1996 ଆରାଉଣ୍ଡରେ ବା 1990sରେ ଆପଣଙ୍କର କ'ଣ କରାଯାଇଥିଲା ନା ଆର ଫାଉଣ୍ଡେସନ ବା ଆମେ କହିପାରିବା ଆକୁ ଖୋଜିକିରି ପାଇଥିଲେ ଏଇ ଜିନିଷଟାକୁ, ଠିକ ଅଛି। ବଟ୍ ଲୋଥାଲ ଯୋଉଟା ଅଛି, ଏଇଟାକୁ ଆମ 1954ରୁ 55 ଭିତରେ ଏଇଟାକୁ କ'ଣ କରାଯାଇଥିଲା ନା ଆର ଏକ୍ସକାଭେସନ କରାଯାଇଥିଲା। ଆଣ୍ଡ ପ୍ରେଜେଣ୍ଟ ଡେରେ ଆମର 2024 ମସିହାରେ ଏଇ ଯୋଉ ପର୍ଟିକୁଲାରଲି ଜାଗା ଅଛି, that is Khatia village and ଆଉ ଗୋଟେ ହେଲା ଆମର କ'ଣ ପାଡ଼ିତା, ସରି, ପାଦତା ବେଟ୍, ଏଇଟା ଆମର କ'ଣ ହେଇଛି ଦେଖିବାକୁ ମିଳିଛି। ଆଣ୍ଡ ଏଇଟା ଗୋଟେ ଆମର ହରପ୍ପାନ ସାଇଟ୍ସ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏ ଯେଉଁ ଦୁଇଟା ନାଁ ଅଛି, ଏଇଟା ଏକ୍ଜାମରେ ପଚାରିବାର ଚାନ୍ସେସ୍ ଅଧିକା ଅଛି। So these were the 15 question for first week of April 2024. So ଭିଡ଼ିଓକୁ ଫାର୍ଷ୍ଟ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ। ଆଣ୍ଡ ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି, then like the video, and previously ଯଦି ଆପଣ ମିସ୍ କରିଛନ୍ତି ଯେଉଁ ଭିଡ଼ିଓଜ୍ ଗୁଡ଼ାକ, ସବୁ ଯାକ ଆପଣଙ୍କୁ ପ୍ଲେ ଲିଷ୍ଟରେ ମିଳିଯିବ। ସେ ପ୍ଲେ ଲିଷ୍ଟରୁ ଯାଇକି ଦେଖିପାରିବେ। ଜାନୁଆରୀ 2024, ଫେବୃଆରୀ, ମାର୍ଚ୍ଚ, ଠିକ୍ ଅଛି, ଏଭଳିଆ ଆପଣଙ୍କୁ ମିଳିଯିବ। ସେଥିରେ ଆପଣମାନେ ଦେଖିପାରିବେ ଆଣ୍ଡ ରିଭାଇଜ୍ କରିପାରିବେ। ତା ସହିତ ଆପଣମାନେ 1000 MCQ ବି ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ ବହୁତ ଶୀଘ୍ର ହିଁ ହେଇଯିବ ଆପଣଙ୍କର। ଏବେ ଟାଇମ୍ ଜଣାପଡ଼ିବନି ଆପଣଙ୍କୁ କେତେ ମାସ ଅଛି, but still if you are preparing fresh, then ହେଟାକୁ first vision କରନ୍ତୁ, ଦେନ୍ ରିଭିଜନ୍ ବି କରନ୍ତୁ। And at last, wear a helmet when you are riding the bike.